କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଘଞ୍ଚ ପାହାଡ଼ ନଈନାଳ ଡେଇଁ ଲୋବେନଗଡ଼ ଗ୍ରାମ ପଞ୍ଚାୟତ ଅବସ୍ଥିତ ଡ୍ରାମ୍ବ୍ରା ଗ୍ରାମରେ କରେଲି ମାଝୀ ସ୍ୱାମୀ କିଳେନ୍ଦ୍ର ମାଝୀ, ଯାହାଙ୍କର ବୟସ 60 ବର୍ଷ, ଘରୋଇ ଖାଦ୍ୟ ଖାଇ ରାତ୍ର ସମୟରେ ଆଦିବାସୀ ଗରିବ ବୁଢ଼ୀ ନିଆଁରେ ପଡ଼ି ଛଟପଟ ଯନ୍ତ୍ରଣା ବେଳେ ତାଙ୍କର ସମ୍ପର୍କୀୟ ଲୋକମାନେ ପାହାନ୍ତିଆ ସକାଳେ ଡାମ୍ବ୍ରା ଗ୍ରାମରୁ ଲୋବେନଗଡ଼ ପର୍ଯ୍ୟନ୍ତ 6 କିଲୋମିଟର ଚଲା ବାଟରେ ଖଟିଆ କିମ୍ବା ଦୋଳା ସାହାଯ୍ୟରେ କାନ୍ଧରେ ବୋହି ନେଇ ଅଟୋ କିମ୍ବା ଗାଡ଼ି ଦ୍ୱାରା ହସ୍ପିଟାଲ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲାକୁ ଭର୍ତ୍ତି କରାଯାଇଛି। ବହୁତ ପରିମାଣରେ ଏହି ଅଞ୍ଚଳରେ ଯାତାୟାତର ଅସୁବିଧା ଅଛି। ତେବେ ଲୋକମାନଙ୍କର ଦୁଃଖ ଦୂର କରିବାକୁ ହେଲେ ଉଲ୍ଲାଦିନୀ ଗ୍ରାମ ପଞ୍ଚାୟତର ବାଲିକାଜୁଠାରୁ ପୁଇଝରି, କୁଡ଼ତଳି, ଡାମ୍ବ୍ରା, ତିଲବାଜି, ଡାକରାପଡ଼ା, ଲୋବେନଗଡ଼ ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ସବୁଦିନିଆ ପକ୍କା ରାସ୍ତା ଓଡ଼ିଶା ସରକାର କିମ୍ବା ଭାରତ ସରକାରଙ୍କ ଦ୍ୱାରା ହେଉ। ଏଥିରେ ଜନସଂଖ୍ୟା ପ୍ରାୟ 1400ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବସବାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଗଲେ ଭଲ ହୁଅନ୍ତା ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଗ୍ରାମ ଡ୍ରାମ୍ବା, ପୋଷ୍ଟ ଲୁବନଗଡ଼, PS M Rampur, district Kalahandi. Actually 21 ତାରିଖ ରାତି 9ଟାର ଘଟଣା। ଜଣେ ମା କରେଲି ମାଝୀ କହିକି ସେ କ'ଣ ଇଏ ନିଆଁ ପୋଡ଼ି ଆଘାତ ହେଲେ, କିନ୍ତୁ ରାସ୍ତାଘାଟ ଅସୁବିଧା ହେତୁ ଆମେ କୌଣସି ପ୍ରକାର ରାତି ନେଇପାରିଲୁ ନାହିଁ। ଆଜି 22 ତାରିଖ ସକାଳେ ଆମେ ସମସ୍ତେ ଗାଁ ଲୋକ ବସି ମିଟିଂ କଲୁ। ମିଟିଂ କଲା ପରେ ପାଖାପାଖି 12-13 ଲୋକ ବାହାରିଲୁ ସେ ମାଆକୁ ଡ୍ରାମ୍ବାଠୁ ଲୁବେନଗଡ଼ ପହଞ୍ଚାଇବା ପାଇଁ। ପାଖାପାଖି 6 କିଲୋମିଟର, 6 କିଲୋମିଟର ଆମେ ଖଟ ସାହାଯ୍ୟରେ ବୋହି ଆଣିଲୁ। ଆମ ପାଇଁ ଆମ୍ବୁଲାନ୍ସ ଅଛି, କିନ୍ତୁ ଆମେ ସବୁବେଳେ 3-4 ଥର ହେଲା ଏମିତି ଖଟ ସାହାଯ୍ୟରେ ରୋଗୀଙ୍କୁ ନେଇ ଆସୁଛୁ। କିନ୍ତୁ ଆମ ପାଇଁ ସରକାର ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମେ ବିଶ୍ୱାସ କରୁଛୁ ସରକାର ଅଛି କହିକି, କିନ୍ତୁ ଆମ ପାଇଁ କିଛି ବି ସୁବିଧା ମିଳୁନାହିଁ। ରାସ୍ତାଘାଟର ଅସୁବିଧା, ପାନୀୟ ଜଳର ଅସୁବିଧା, କରେଣ୍ଟର ଅସୁବିଧା, ଏମିତି ଗୁଡ଼ାଏ ସମସ୍ୟା ରହିଛି। ଡ୍ରାମା ଟୁ ଲୁବେନଗଡ଼ ମାତ୍ର 6 କିଲୋମିଟର, ସେଇଠି ମାତ୍ର ପାଦ ଚଲା ରାସ୍ତା ଅଛି। ଆଉ ଆମ ପାଇଁ କମ୍ ସେ କମ୍ ଭଲ ରାସ୍ତା ଗୋଟେ ଦରକାର, ଆଉ ସେଇଟା କରିଦେଲେ ଆମେ ସରକାରକୁ ବି ଧନ୍ୟବାଦ ଦେବୁ। ସବୁ ଜାଗାରେ ଆମେ ଗ୍ରାମ ସଭାରେ, ପଲ୍ଲୀ ସଭାରେ, ସବୁ ଜାଗାରେ ଉପସ୍ଥାପନ କରିଛୁ, କିନ୍ତୁ ଆମର ଗ୍ରହଣଯୋଗ୍ୟ ହେଇନାହିଁ। ସରପଞ୍ଚକୁ ଲେଖା ଦେଇଛୁ, ବିଡ଼ିଓକୁ ଲେଖା ଦେଇଛୁ, ଏମିତି ଉପର ଅଧିକାରୀମାନଙ୍କୁ ସମସ୍ତଙ୍କୁ ଆମେ ଲେଖା ମାଧ୍ୟମରେ ଦେଇଛୁ। ରାସ୍ତା ବାବଦରେ ପୁରା ଜରୁରୀ ଡିମାଣ୍ଡ ରଖିବାକୁ ପଡ଼ିବ, କାହିଁକି ଆଜିକାଲି ରାସ୍ତା ନଥିଲେ ଆଉ କିଛି ବି ହେଉନାହିଁ। ଦେଖନ୍ତୁ, ଆମେ ଏମିତି 3-4 ଥର ଖଟ ସାହାଯ୍ୟରେ ବୋହି ଆଣିଲୁଣି ପେସେଣ୍ଟକୁ, କିନ୍ତୁ ଆମର କେଉଁ ଅଫିସର ପାଖକୁ, କେଉଁ ନେତା ପାଖକୁ ଏଇ କଥା ପହଞ୍ଚୁ ନାହିଁ, କିନ୍ତୁ ଆମକୁ ଦୁଃଖ ଲାଗୁଛି। ପାଖାପାଖି 1000 ପରେ ଅଛନ୍ତି ଲୋକ।
ଏ ଲୁବାନଗଡ଼ ଟୁ ଡ୍ରାମ୍ବା, ଇଏ ଡ୍ରାମ୍ବାକୁ ହେଲେ 6 କିଲୋମିଟର ପଡ଼େ। 6 କିଲୋମିଟର ପରେ ଇଏ ପୁଇଝରି ଡ୍ରାମ୍ବା ପାଖ ପାଖ 1000 ଉପରେ ଲୋକ ବସବାସ କରୁଛନ୍ତି, ନାଇଁ କି?
ଆଜ୍ଞା, ପୁଜିରି, ଡ୍ରାମ୍ବା, ଡାକେଲ, ଟୁଡାପଡ଼ା, କୁଡ଼ୁତେଲି, ତିଲାବାଜୁ, ଏମିତି ମାନେ 5-6ଟା ଗ୍ରାମ ଅଛି, ସେଥିରେ ଟୋଟାଲି ରାସ୍ତା ନାହିଁ।
ମଦନପୁର ରାମପୁର ସିଲି ମାଝୀ, ଓଡ଼ିଶା mobile TV.